ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ସଣ୍ଡେ ଦିନ ଆମର ଏଇଠି ଏଲ୍ଏର ରଥଯାତ୍ରା ହେଇଥିଲା, ଯେଉଁଟାକି 47th Rath Yatra ହେଇଥିଲା। ତ ଦେଖନ୍ତୁ କେତେ ଲୋକ ସେଇଦିନ ଆସିଥିଲେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆମର ସେଇଦିନ ଆମେ କେମିତି ରଥଯାତ୍ରା ଏଇଠି ମାନେ ସମସ୍ତେ ମିଶିକି କରିଥିଲୁ, ତ ଏଇଟା ଦେଖେଇବି ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
But this year we have a lot more other things happening, like the gift shop. We ask you to please go and visit Govinda's Gifts. There's a lot of
Jagannath, Balabhadra, Subhadra ମନ୍ଦିରରୁ ଆସିକି ଏମିତି ଗାଡ଼ିରେ ଆସିଲେ ମନ୍ଦିରରୁ, ତ ଆସିକି ସାଣ୍ଟା ମୋନିକା ସିଭିକ୍ ସେଣ୍ଟରରେ ପହଞ୍ଚିଲେ। ତ ସେଇଠି ରଥରେ ବସିକି ସେମାନେ ଭେନିସ୍ ବିଚ୍ ଯାଇଥିଲେ। ଏଇଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଶ୍ରୀଲା ପ୍ରଭୁପାଦକୁ କେମିତି ଏମିତି କାରରେ ଜଣେ ଜଣେ ବସିକି ଆସିଛନ୍ତି। ତାପରେ ଏଇଠୁ ତାଙ୍କୁ ରଥରେ ନେଇକି ଯିବେ। ତ ଏଇଟା ଏଇଠୁ ସିଭିକ୍ ସେଣ୍ଟରରୁ ଭେନିସ୍ ବିଚ୍ 2 ଘଣ୍ଟାର ପୁରା ରଥ ଟଣା ହେଇଥିଲା ସେଇଦିନ। ତ ଦେଖନ୍ତୁ କେତେ ଭଲ ଲାଗୁଛନ୍ତି, କେମିତି ବସିକି ଆସିଛନ୍ତି। ଜଗନ୍ନାଥ ପହଞ୍ଚି ସାରିଲା ପରେ ତାପରେ ଦେଖନ୍ତୁ ତିନି ମୂର୍ତ୍ତିଙ୍କୁ ନେଇକି ଯାଉଛନ୍ତି ରଥ ଉପରକୁ। ଏମିତି ରଥ ଉପରେ ବସିବେ। ଏଇଟା ସାଣ୍ଟା ମୋନିକାରେ ଏଇ ରଥ ସବୁ ରଖା ହେଇଥିଲା। ସାଣ୍ଟା ମୋନିକା ସିଭିକ୍ ସେଣ୍ଟରରୁ ଭେନିସ୍ ବିଚ୍ ଯାଏଁ ଟଣା ହେଇଥିଲା, ଯେଉଁଟାକି 2 ଘଣ୍ଟା ପୁରା ଲାଗିଥିଲା। ତ ସେଇଠୁ ଏଇଟା ସାଣ୍ଟା ମୋନିକା ସିଭିକ୍ ସେଣ୍ଟରରେ ହିଁ ରଥ ଗୁଡ଼ା ସବୁ ରଖାହେଇଛି। ତ ସବୁ ବର୍ଷ ହିଁ ଏମିତି ହୁଏ, ମାନେ ସାଣ୍ଟା ମୋନିକାରୁ ଭେନିସ୍ ବିଚ୍ ଟଣା ହୁଏ ରଥ। ଏବେ ଦେଖନ୍ତୁ ଶ୍ରୀଲା ପ୍ରଭୁପାଦକୁ ବି ଆଣିକି ବସା ହେଇଗଲା ରଥରେ। ତ ଏବେ ରଥ ଟଣା ଷ୍ଟାର୍ଟ ହେବ। ସେଇଦିନ ବହୁତ ହି ଖରା ହେଉଥିଲା, କିନ୍ତୁ ଦେଖନ୍ତୁ କେତେ ଲୋକ ଆସିଥିଲେ। ଦେଖନ୍ତୁ ରଥ ଟଣା ଷ୍ଟାର୍ଟ ହେଇଗଲା। ତ ବହୁତ ହି ଲୋକ ଆସିଥିଲେ ସେଇଦିନ ରଥ ଟାଣିବା ପାଇଁ। ରଥ ଟଣା ହେଇକି ଆସିଲା ପରେ ଭେନିସ୍ ବିଚ୍ରେ ତ ଏମିତି ସମସ୍ତଙ୍କୁ ମାନେ ଗୋଟେ ରଥରେ ତାପରେ ତିନି ଠାକୁରଙ୍କୁ ବସେଇଥିଲେ। ତ ସେଇଠି ଯାଇକି ଦର୍ଶନ କରିକି ଆଳତି କରିବାକୁ ଦେଉଥିଲେ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ ରଥ, ଆଉ ଦୁଇଟା ରଥ ଏଇଠି ରଖାହେଇଛି। ଏଇଠି ଏମିତି ସବୁ ବର୍ଷ ପରେ ଏଇସବୁ ଷ୍ଟଲ୍ ବି ସବୁ ଲାଗିଥିଲା ଦେଖନ୍ତୁ, ଆଉ ଲୋକମାନେ କେତେ ଏନ୍ଜୟ କରୁଥିଲେ। ଏସବୁ ଷ୍ଟଲ୍ ମନ୍ଦିର ତରଫରୁ ସବୁ ଲାଗିଥିଲା। ତ ଦେଖନ୍ତୁ, କାରଣ ଯେହେତୁ ବିଚ୍ ଥିଲା ଆଉ ସଣ୍ଡେ ଥିଲା, ତ ବହୁତ ହି ଲୋକ ବିଚ୍ରେ ଥିଲେ ଆଉ ବିଚ୍ରୁ ବି ଲୋକ ଆସୁଥିଲେ ଆମର ସେଇ ରଥଯାତ୍ରା ବି ଦେଖିବା ପାଇଁ। ତ ଦେଖନ୍ତୁ ଏଇଠି ବିଚ୍ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ସେଇଠି ଏତେ ଲୋକ କ'ଣ ପାଇଁ ଠିଆ ହେଇଛନ୍ତି। ତ ଦେଖନ୍ତୁ ଏଇଠି ଆପଣ ସବୁ ବିଚ୍ରେ ଏମିତି ପାଇବେ, ଏମିତି ସବୁ ସ୍କେଟିଂ କରୁଥିବେ ସବୁ। ତ ଦେଖନ୍ତୁ କେତେ ଲୋକ ଏଇଠି ବସିକି ଦେଖୁ ବି ଛନ୍ତି। ମୋତେ ତ ଏମିତି ଏମାନଙ୍କର ଏଇ ଯେଉଁ ସ୍କେଟିଂଟା ମୋତେ ବହୁତ ହି ଦେଖିବାକୁ ଭଲ ଲାଗେ, କିନ୍ତୁ ଡର ବି ଲାଗେ, ମାନେ କେମିତି ସେମାନେ କରୁଛନ୍ତି ଦେଖନ୍ତୁ। ତ ଏମିତି ବହୁତ କିଛି ଆକ୍ଟିଭିଟିସ୍ ତ ସବୁ ଚାଲିଥିଲା ଏମିତି ବିଚ୍ରେ। ଏଇଠି ସବୁ ଯେଉଁ ଇଣ୍ଡିଆନ୍ ଷ୍ଟଲ୍, ସବୁ ଇଣ୍ଡିଆନ୍ ସ୍ନାକ୍ସର ଷ୍ଟଲ୍ ଲାଗିଥିଲା। ତ ଏଇଠି ଏ ଲୋକମାନେ ବହୁତ ହି ପସନ୍ଦ କରୁଥିଲେ ସେଟାକୁ। ମାନେ ଖାଲି ଇଣ୍ଡିଆନ୍ ନୁହନ୍ତି, ଅନ୍ୟ ଦେଶର ଲୋକମାନେ ବି ବହୁତ ପସନ୍ଦ କରୁଥିଲେ ଆଉ ସେମାନେ ବି ଭଲ ପାଆନ୍ତି ଇଣ୍ଡିଆନ୍ ଖାଇବା ସବୁ। ତ ସେଥିପାଇଁ ଦେଖନ୍ତୁ କେତେ ଲୋକ ସବୁ ଆସିକି ଟେଷ୍ଟ ବି କରୁଛନ୍ତି। ତ ଏମିତି ସବୁ ଷ୍ଟଲ୍ ସବୁ ଲାଗିଥିଲା। ବିଚ୍ରେ ଯେମିତି ସବୁ ରହିଥାଏ ଛୋଟ ଛୋଟ ଏମିତି ସବୁ ଦୋକାନ, ତ ଦେଖନ୍ତୁ ଏଇଠି ସବୁ ଏମିତି ଛୋଟ ଛୋଟ ଦୋକାନ ବି ସବୁ ଅଛି ଏ ସାଇଡ଼୍ରେ। ବହୁତ କିଛି ସେଇ ମାନେ ସପ୍ ସବୁ ଥିଲା, ମାନେ ପେଣ୍ଟିଂ ସପ୍ ଥିଲା, ଖାଇବାର ଷ୍ଟଲ୍ ବହୁତ ସବୁ ଥିଲା। ତ ଏମିତି ଦେଖନ୍ତୁ ଏବେ ସବୁ କଲଚରାଲ୍ ପ୍ରୋଗ୍ରାମ୍। ତ ଗୌରମଣି ଦେବୀ ଯିଏ ତ ଜାଣିଛନ୍ତି, କୀର୍ତ୍ତନ ଜଣେ ବହୁତ ହି ବଡ଼ ଫେମସ୍ କୀର୍ତ୍ତନିଆ ସେ, ତ ସିଏ ବି ଆସିଥିଲେ ତାଙ୍କ ଫ୍ୟାମିଲି ସହିତ।
Raise your hand if you have been to. Are you having a good time? So all of you get an A plus plus plus. But my friends over there who are hiding under the shade, you've got it too easy. I want to see your hands in the air. Come on, everybody over here. So we're going to have a little Hare Krishna. Krishna Krishna. Krishna Krishna. Hare Hare. Festival. Every day is a festival in LA because of him. How are my friends doing in the back?
ଏମିତି ସବୁ ଅଲଗା କଲଚରାଲ୍ ପ୍ରୋଗ୍ରାମ୍ ବି ଥିଲା, କିନ୍ତୁ ଓଡ଼ିଶୀଟାକୁ ମୁଁ କ୍ୟାପଚର୍ କରିପାରିଲିନି। ଓଡ଼ିଶୀ ଫାଷ୍ଟରୁ ହିଁ ସରିଯାଇଥିଲା, ତ ମୁଁ ସେତେବେଳେ କ'ଣ ପାଇଁ ଟିକେ ବ୍ୟସ୍ତ ଥିଲି, ତ କରିପାରିନଥିଲି। ତ ଏମିତି ସବୁ ହେଇଥିଲା ସବୁ, ମାନେ ବହୁତ କିଛି କଲଚରାଲ୍ ପ୍ରୋଗ୍ରାମ୍ ସବୁ ରଖା ହେଇଥିଲା। ଏତେ ଖରାରେ ବସିକି ବି ଦେଖନ୍ତୁ, ଲୋକମାନେ ଏ କଲଚରାଲ୍ ପ୍ରୋଗ୍ରାମକୁ କେତେ ଏନ୍ଜୟ କରୁଥିଲେ। ଦେଖନ୍ତୁ, ଏଇଟା ସେଇଦିନ ସମସ୍ତଙ୍କ ପାଇଁ ଗୋଟେ ଏମିତି ପ୍ଲେଟ୍ ଦେଉଥିଲେ, ଫ୍ରିରେ ଥିଲା, ଫ୍ରି ଫିଷ୍ଟ ଥିଲା ଆମର ସେଇଦିନ ଏଇଠି। ତ ସବୁ ବର୍ଷ ହିଁ ଏମିତି କରାହୁଏ, ଫ୍ରିରେ ସବୁ ଏମିତି ଗୋଟେ ପ୍ଲେଟ୍ ଦିଆହୁଏ। ଆମେ ସେଇଦିନ ପାଖାପାଖି 5-6 ଘଣ୍ଟା ରହିଥିଲୁ ସେଇଠି ରଥଯାତ୍ରାରେ। ତ ସେଥିପାଇଁ ଆମେ ଯେହେତୁ ଛୁଆ ପିଲାଙ୍କୁ ନେଇ ଯାଇଥିଲୁ, ଖରା ହେଉଥିଲା। ତ ଦେଖନ୍ତୁ, ପୁରା ଅମ୍ବ୍ରେଲା, ଟେଣ୍ଟ ଏମିତି ସବୁ ମୋର ଆଉ ଗୋଟେ ଓଡ଼ିଆ ସାଙ୍ଗ ସେ ସବୁ ନେଇକି ଆସିଥିଲେ, ତ ଏମିତି ବସିଥିଲୁ। ତ ଦେଖନ୍ତୁ, ଏଇଠି ସବୁ ପୋଲିସ ଗାଡ଼ି, ଯେଉଁଠି ରଥଯାତ୍ରା ହେଉଥିଲା ସେଇଠି କେତେ ପୋଲିସର ସବୁ କାର୍ ବି ରଖା ହେଇଥିଲା। ଦେଖନ୍ତୁ କି କିଛି ପ୍ରୋବ୍ଲେମ୍ ଯେମିତି ନ ହଉ। ଆଉ ଏଇଟା ଦେଖନ୍ତୁ, ବିଚ୍ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ପ୍ଲେସ୍ରେ ରଥଯାତ୍ରା, ମାନେ ରଥ ଟଣା ହେଇକି ଆସିଲା ପରେ ଜଗାଙ୍କୁ ଯେଉଁ ବସାନ୍ତି, ତ ମାନେ ବହୁତ ହି ସୁନ୍ଦର ଜାଗାଟେ ସେଟା। ମାନେ ବିଚ୍ ସାଇଡ଼୍ରେ ହିଁ ପୁରା ଥାଏ। ତ ଲୋକମାନେ ଜଗା ଦର୍ଶନ କରିକି ଆସିକି ବିଚ୍କୁ ବି ଯାଆନ୍ତି ବୁଲିବା ପାଇଁ। ଆଉ ଏଇଠି ମାନେ ଲୋକମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ବି ପୁରା ସେମିତି, ମାନେ ପୁରା 12ଟାରୁ ଷ୍ଟାର୍ଟ ହେଇକି ପୁରା 7ଟା ଯାଏଁ ଏମିତି ରହିଥିଲା। ତ ସେଥିପାଇଁ ଲୋକମାନେ ସେଠି ବସିକି ବି ଏନ୍ଜୟ କରୁଥିଲେ। ଦେଖନ୍ତୁ, ଏଇଠି ବି ବସିକି ସମସ୍ତେ ବଢ଼ିଆ ସବୁ ମାନେ ଘାସ ଉପରେ ବସିକି ଏନ୍ଜୟ କରୁଛନ୍ତି। ତ କେତେ କଲରଫୁଲ୍ ହେଇଛି ଦେଖନ୍ତୁ। ଆଶା କରୁଛି ଆମର ଏଲ୍ଏର 47th Rath Yatra ଆପଣଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମର ଏଇଠିକା ରଥଯାତ୍ରା। ଏଇଟା ତ ପୁରୀଠୁ ଟିକେ ଅଲଗା ହୁଏ, ମାନେ ସେଇ ଟାଇମ୍ରେ ତ ହୁଏନି, କିନ୍ତୁ ଯେହେତୁ ପ୍ରଭୁପାଦ କହିଥିଲେ କି ଜଗାଙ୍କୁ ବାହାରକୁ ଆସିବା ପାଇଁ କିଛି ଟାଇମ୍ ଦରକାର ହୁଏନି, ସେ କିଛି ସମୟ ଦେଖନ୍ତିନି, ତ ସେଥିପାଇଁ ଆପଣ ଜାଣିଥିବେ କି ସବୁବେଳେ କେଉଁଠି ନା କେଉଁଠି ରଥଯାତ୍ରା ହୁଏ। ତ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।